ପରିବାରରେ ତୁଳସୀ ଗଛର ବହୁତ ଇମ୍ପୋର୍ଟାନ୍ସ ରହିଛି। ତୁଳସୀ ଗଛ ନିହାତି ଘରେ ରହିବା ଦରକାର। ତୁଳସୀ ଗଛରେ ଯେଉଁ ପଜିଟିଭ୍ ଏନର୍ଜି ଘରକୁ ଆସେ, କହନ୍ତି କି ମା ବୃନ୍ଦାବତୀ ଘରକୁ ସବୁ ପ୍ରକାର ବିପଦରୁ ରକ୍ଷା କରନ୍ତି। ସେଇ ତୁଳସୀ ଗଛ କେଉଁ ଜାଗାରେ ରଖିଲେ ଶୁଭ, କେଉଁଠି ରଖିବା ଉଚିତ ନୁହଁ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତୁଳସୀ ଗଛ କେବେ ବି ମାନେ ଛାତ ତଳେ ରଖିବେନି, ମାନେ ତା ଉପରେ ଛାତ ରହିବା ଦରକାର ନାହିଁ। ତୁଳସୀ ଗଛ ଯେଉଁଠି ରହିବ, ଖୋଲା ଆକାଶ ତଳେ ରହିବା ଉଚିତ। ତୁଳସୀ ଗଛ ପୂର୍ବ ଦିଗରେ ରହିବ, ଉତ୍ତର ଦିଗରେ ରହିବ, ନହେଲେ ଉତ୍ତର ପୂର୍ବ କୋଣରେ ରଖିବେ। ଯଦି ତୁଳସୀ ଗଛ ଆପଣ ଦକ୍ଷିଣ ପୂର୍ବ କୋଣରେ ରଖୁଛନ୍ତି, ମାନେ ଅଗ୍ନି କୋଣରେ ରଖୁଛନ୍ତି, ତାର ଦକ୍ଷିଣ, ମାନେ ତୁଳସୀ ଗଛର ଦକ୍ଷିଣ ଦିଗକୁ ଗୋଟେ ମନି ପ୍ଲାଣ୍ଟ ଗଛ ନିହାତି ରହିବ। ତୁଳସୀ ଗଛ ଭୁଲରେ ଦକ୍ଷିଣ ଦିଗରେ ରଖିବେ ନାହିଁ, ପଶ୍ଚିମ ଦିଗରେ ରଖିବେ ନାହିଁ, ମାନେ ଘରର ଅମଙ୍ଗଳ ହେବ। ଆଉ ତୁଳସୀ ଗଛ ମୂଳରେ ସବୁବେଳେ ସନ୍ଧ୍ୟାବେଳେ ନିହାତି ଅନ୍ଧାରିଆ ରଖିବେ ନାହିଁ, ଗୋଟେ ଦୀପ ନିହାତି ଜାଳିବେ। କିଛି ଯଦି ଦୀପ ଜାଳି ପାରୁନାହାନ୍ତି ଆପଣ, ତାହେଲେ ଆପଣ ଗୋଟେ ଲାଇଟ୍ ସେଇଠି ଦେଇଥିବେ, ଯେମିତି ଅନ୍ଧାର ରହିବନି। ତୁଳସୀ ଗଛ ହେଉଛି ଆମର ମା ସଦୃଶ। ତା ପାଖରେ କେବେ କଉଡ଼ା କଚରା ରଖିବେନି, ତା ମୂଳ ସବୁବେଳେ ପରିଷ୍କାର ରଖିବେ।